ଆଜି ବି ହଜାରେ ତଳେ କରୋନା ସଂକ୍ରମଣ। 993 ନୂଆ ସଂକ୍ରମିତଙ୍କ ମଧ୍ୟରୁ 138 ଜଣ 18 ବର୍ଷରୁ କମ୍। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ୍ ଚିହ୍ନଟ। ସେପଟେ 65 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଉରକେଲାରେ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଟପ୍ ବ୍ୟୁରୋକ୍ରାଟ ଟିମ୍। ଅନ୍ୟ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟରେ ବି କରିବେ ତଦାରଖ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବହୁ ଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଦୀର୍ଘ 7 ବର୍ଷ ପରେ ଯେଉଁ ରାୟ ସାମ୍ନାକୁ ଆସିଲା, ଯାହାକି ଶଶି ଥରୁରଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଥିଲା, କିନ୍ତୁ ଫଳ ତାଙ୍କ ସପକ୍ଷରେ ଆସିଲା, ଆପଣ ଆକୁ କେମିତି ଦେଖୁଛନ୍ତି?
ଶଶି ଥରୁରଙ୍କ ନାଁରେ 306 IPC ଏବଂ ଅନ୍ୟାନ୍ୟ ସେକ୍ସନରେ ମଧ୍ୟ ଗୋଟେ ମୁକଦ୍ଦମା ରୁଜୁ ହେଇଥିଲା ଏବଂ ଯୋଉଥିରେ କି ସବୁଠୁ 10 ବର୍ଷର ମ୍ୟାକ୍ସିମମ୍ ପନିଶମେଣ୍ଟ ଥିଲା, ଯିଏକି ତାଙ୍କ ସ୍ତ୍ରୀକୁ ଏପରି କାର୍ଯ୍ୟ କଲେ ଯାହାଦ୍ୱାରା କି ତାଙ୍କ ସ୍ତ୍ରୀ ଆତ୍ମହତ୍ୟା ପାଇଁ ବାଧ୍ୟ ହେଲେ, ଯୋଉଟାକୁ ଆମେ କହୁ abetting the commission of suicide। ତେଣୁ ତାଙ୍କର ଯୋଉ ସେତେବେଳେ ଯୋଉ ମୃତ୍ୟୁ ଘଟିଥିଲା, ସେଟା ସ୍ୱାଭାବିକ ମୃତ୍ୟୁ ନଥିଲା ଏବଂ ସେଇ ଅନୁସାରେ ତାକୁ ପୋଲିସ ଏଜେନ୍ସି ଇନଭେଷ୍ଟିଗେସନ କରିଥିଲେ ଏବଂ 306 ଏବଂ ଅନ୍ୟାନ୍ୟ ସେକ୍ସନରେ ଚାର୍ଜସିଟ୍ ଆସିଥିଲା ଏବଂ ଅଦାଲତ ମଧ୍ୟ ପ୍ରତ୍ୟେକ ସେକ୍ସନ ଉପରେ ଚାର୍ଜ ଫ୍ରେମ୍ କରିଥିଲେ। ଏବଂ ଆଜି ଯୋଉ ରାୟ ଦେଲେ, ସେ ରାୟରେ ସେ ସମସ୍ତ ଚାର୍ଜ ତାଙ୍କୁ ମୁକ୍ତ କରିଦେଲେ। ତେଣୁ ଏଠି ଦିଟି ବିକଳ୍ପ ଅଛି। ଗୋଟିଏ ବିକଳ୍ପ ଅଛି ଯେ ସରକାର ଯଦି ସରକାର ଚାହିଁଲେ ଏ ମାମଲାକୁ ହାଇକୋର୍ଟକୁ ନେଇପାରିବେ। ସେହିପରି ଭାବରେ ଯେ ଶଶି ଥରୁରଙ୍କ ପରିବାର ଲୋକ ମଧ୍ୟ ଯଦି ଏଇଟାକୁ ଚାହିଁବେ, ତାକୁ ମଧ୍ୟ ସେମାନେ, ହଁ, ମୃତକଙ୍କ ପରିବାରର ଲୋକମାନେ ଯଦି ଚାହିଁପାରିବେ, ତାହେଲେ ସିଏ ମଧ୍ୟ ଗୋଟେ ଅପିଲ କରିପାରିବେ। ତେଣୁ ଦୁଇଟି ଅର୍ଡର, ଏଇ ଅର୍ଡରଟିକୁ ଦୁଇଟି ଜଣ ତାକୁ ଚ୍ୟାଲେଞ୍ଜ କରିପାରିବେ। ଗୋଟିଏ ହେଲା ପୋଲିସ ଏବଂ ଯୋଉଟା ହେଲା ମୃତକଙ୍କ ପରିବାର ଲୋକ। ତେଣୁ ଏଇଠି ମକଦ୍ଦମାଟି ଷ୍ଟପ୍ ହେଇଗଲା ବୋଲି ଆମେ କହିପାରିବାନି। ହୁଏତ ତାକୁ ଆଶ୍ୱସ୍ତି ମିଳିଲା, କିନ୍ତୁ ଏଇସବୁ ବିକଳ୍ପ ଅଛି। ହୁଏତ ବେଳେବେଳେ ଏମିତି ବି ହେଇଥାଏ ଯେ ବିଚାର ପ୍ରକ୍ରିୟା ଗୋଟେ ଅଦାଲତରେ ଜିତିଲେ ପରେ ଆର ଅଦାଲତକୁ ଯେତେବେଳେ ଯାଆନ୍ତି ହାଇକୋର୍ଟକୁ, ସେତେବେଳେ ଅବଶ୍ୟ ହାଇକୋର୍ଟ ହଉ ବା ଅନ୍ୟାନ୍ୟ ଯୋଉ କୋର୍ଟ ହଉ, ସେଠି ମଧ୍ୟ ସେମାନେ ଜିତିଥାନ୍ତି। ତେଣୁ ମୁଁ ଭାବୁଛି ଯେ ମୃତକଙ୍କ ପରିବାର ଲୋକ ଏଥିରେ ବିଶେଷ କିଛି ଦୁଃଖ ପ୍ରକାଶ କରିବା ନାହିଁ। ଆଇନ ହାତ ବହୁତ ଲମ୍ବା ଅଛି। ତେଣୁ ସେ ଏଇ ଅର୍ଡରକୁ ବା ଆଜି ଯୋଉ ରାୟ ପ୍ରକାଶ ପାଇଲା, ସେ ରାୟକୁ ମଧ୍ୟ ସେ ଚାହିଁଲେ ହାଇକୋର୍ଟରେ କରିପାରିବେ ଏବଂ ହାଇକୋର୍ଟରେ ଏଗେନଷ୍ଟ ମଧ୍ୟ ଆପଣ ସୁପ୍ରିମକୋର୍ଟ ଯାଇପାରିବେ। ମୁଁ ଭାବୁଛି ଯଦି ପ୍ରମାଣ ଥିବ, ଆମେ ଦେଖିନୁ ଯେ ଏଠି କଣ ପ୍ରମାଣ ଅଛି, ଏଇ ଯୋଉ ସେକ୍ସନ ଗୁଡ଼ିକ ଆମେ କହିଲୁ ତାର କଣ ମେଟେରିଆଲ ଅଛି ବା ସେଟାକୁ କେମିତି ପ୍ରୁଫ ହେଇପାରିଲାନି କାହିଁକି ବା କଣ ଲେଖଣା ସବୁ ରହିଲା, ତାକୁ ଯଦି କୌଣସି ପ୍ରକାର ସମସ୍ତ ପ୍ରକାର ପ୍ରମାଣ ଥିବ, ଯଦି ସେ ଦୋଷମୁକ୍ତ ହୋଇଗଲେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ସେମାନେ ଅପିଲରେ ଜିତିବେ। କିନ୍ତୁ ଯଦି ସାକ୍ଷୀମାନଙ୍କର ବୟାନ କୁହନ୍ତୁ ବା ବିଭିନ୍ନ ଡକ୍ୟୁମେଣ୍ଟକୁ ଭିତ୍ତି କରି ହିଁ ବିଚାରପତି ଏବଂ ଦି ପକ୍ଷ ଓକିଲଙ୍କଠୁ ଜବାବ ସୱାଲ ଶୁଣିଲା ପରେ
ଦୋଷମୁକ୍ତି ବୋଲି କୁହାଯାଉଛି, କିନ୍ତୁ ଆଶ୍ୱସ୍ତି ଯଦିଓ ମିଳିଛି, ଆଗକୁ ଦରକାର ପଡ଼ିଲେ ମଧ୍ୟ ପରିବାର ଲୋକ ଯଦି ଚାହାନ୍ତି ମୃତକଙ୍କ ପରିବାର।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଲଗାତାର 3 ଦିନ ହେଲାଣି ପାରଳାଖେମୁଣ୍ଡିରେ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ତୃତୀୟ ଦିନରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଜଣ ଡାକ୍ତରଙ୍କୁ ପଚରାଉଚରା କରାଯାଉଛି। 3 ଡାକ୍ତର ହେଲେ ପ୍ରମୋଦ ପଣ୍ଡା, ଅଭିଳାଷ ପଣ୍ଡା ଓ କିଶୋର ବେହେରା। ସିଡିଏମ୍ଙ୍କ ଅଫିସରେ 3 ଡାକ୍ତରଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେଉଁ ଅବସ୍ଥାରେ ହସ୍ପିଟାଲକୁ ଆସିଥିଲେ ସୌମ୍ୟ, ସେ ସମ୍ପର୍କରେ ଚାଲିଛି ତଥ୍ୟ ସଂଗ୍ରହ। ସୌମ୍ୟଙ୍କ ଶରୀରରେ କେତେ ଭାଗ ପୋଡ଼ିଯାଇଥିଲା, କଟକ ସ୍ଥାନାନ୍ତର ବେଳେ ତାଙ୍କ ଅବସ୍ଥା କେମିତି ଥିଲା, କେଉଁ ପରିସ୍ଥିତିରେ ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସବୁକୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 2 ଦିନରେ 2 ଜଣ ଏସିଏଫ୍ ଡିଏଫ୍ଙ୍କ କାର୍ଯ୍ୟାଳୟର ଜଗୁଆଳି ମାଳିଙ୍କ ସମେତ କିଛି ବନ କର୍ମଚାରୀଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା ମୋ ସହଯୋଗୀ ବାସୁଦେବ ଦାସ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ଲଗାତାର ତ ଜେରା ଚାଲିଥିଲା, ତେବେ ଡାକ୍ତରମାନଙ୍କୁ କେତେବେଳେ ଜେରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମିୟ, କ୍ରାଇମବ୍ରାଞ୍ଚର ତୃତୀୟ ଦିନରେ ଆଜି ଜେରା ପହଞ୍ଚିଛି। ଆଜି ଆମେ ଅଛୁ ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟ ପରିସରରେ। ପ୍ରାୟ 11ଟାରୁ ପ୍ରାୟ ଡକ୍ଟରମାନଙ୍କର 3 ଜଣ ଡକ୍ଟରଙ୍କୁ କ୍ରାଇମବ୍ରାଞ୍ଚର ଜେରା ଆରମ୍ଭ ହୋଇଛି। ପ୍ରାୟ 1 ଘଣ୍ଟା ସମୟ ହେଲାଣି, ବର୍ତ୍ତମାନ ଜେରା ଚାଲିଛି। ଜେରା ସରିଲା ପରେ ହିଁ ଜଣାପଡ଼ିବ ଡକ୍ଟରମାନଙ୍କୁ କେଉଁ କେଉଁ ପ୍ରଶ୍ନ ପଚାରିଥିଲେ ଏବଂ କ'ଣ ଉତ୍ତର ଦେଇଥିଲେ। ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଆରମ୍ଭରୁ ହିଁ ପୁରା ଘଟଣାର ଆରମ୍ଭରୁ ହିଁ ଘଟଣାର ଯେଉଁ ଦିଗ ଯାଉଛି ତାହାକୁ ନେଇ ତଦନ୍ତ କରି କରି ଆସୁଛି। ପ୍ରଥମେ ଫରେଷ୍ଟ ବିଭାଗର 6 ଜଣଙ୍କୁ ତଦନ୍ତ କରି ଜେରା କରିଥିଲେ। ବର୍ତ୍ତମାନ ଆଜି ଯେଉଁମାନେ କି ହସ୍ପିଟାଲରେ ଚିକିତ୍ସା କରୁଥିଲେ ଡକ୍ଟରମାନେ, ସେମାନଙ୍କୁ 3 ଜଣଙ୍କୁ ପଚରା ଜେରା ଚାଲିଛି ବର୍ତ୍ତମାନ। ଏବଂ ଦେଖନ୍ତୁ, ଯେଉଁମାନେ କି ଜମାନବନ୍ଦୀ ଯେଉଁ ରେକର୍ଡ କରାଯାଇଥିଲା, ସେଇ ସମୟରେ କିଏ କିଏ ଉପସ୍ଥିତ ଥିଲେ, ଏଇ 3 ଜଣ ଡାକ୍ତର ଉପସ୍ଥିତ ଥିଲେ ଏବଂ ତହସିଲଦାର ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପାରଳାଖେମୁଣ୍ଡି ତହସିଲଦାର ଥିଲେ, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଡାକିବାର ସମ୍ଭାବନା ରହିଛି ଏବଂ ତାଙ୍କୁ ମଧ୍ୟ ଜେରା କରିବାର ରହିଛି। ଏବଂ ଗତକାଲି ଯେଉଁ ଜଗୁଆଳି ଯେଉଁ ବୟାନ ଦେଇଥିଲା ଯେ ଘଟଣା ଯେଉଁଦିନ ଘଟିଥିଲା ସେଦିନ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ପଚାରିବାର ମଧ୍ୟ ସମ୍ଭାବନା ରହିଛି। ଅମିୟ।
ବାସ୍ତବ ଗୋଟେ ବଡ଼ କଥା ରହୁଛି ଯେ ବର୍ତ୍ତମାନ ଯାହା ତଥ୍ୟ ସଂଗ୍ରହ କରାଯାଉଛି ଯେ ସୌମ୍ୟଙ୍କୁ ଯେତେବେଳେ ଅଣାଯାଇଥିଲା ମେଡିକାଲ, ତାଙ୍କ ସ୍ଥିତି କେମିତି ରହିଥିଲା, ବୟାନ ସଂଗ୍ରହ କରାଯିବ, ତାଙ୍କୁ ସ୍ଥାନାନ୍ତରିତ ବେଳେ ତାଙ୍କ ଅବସ୍ଥା କେମିତି ଥିଲା, ଏସବୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତକାରୀ ଟିମ୍ ପ୍ରଶ୍ନ କରିପାରେ। ତେବେ ଏହି ତଥ୍ୟକୁ ଆପଣ କେମିତି କେତେ ଗୁରୁତ୍ୱ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ସୌମ୍ୟ ମହାପାତ୍ର ଯେତେବେଳେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା, ତାଙ୍କର ଯାହା ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର 90 ଭାଗ ପୁରା ଜଳି ଯାଇଥିଲା। ସେହିପରି କ୍ଷେତ୍ରରେ କେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ଏବଂ କେଉଁ ଡାକ୍ତର ତାଙ୍କୁ ରେଫର କରିଥିଲେ, କଟକ ପାଇଁ ସ୍ଥାନାନ୍ତର ପାଇଁ ରେଫର କରିଥିଲେ ଏବଂ କେଉଁ ଭଳି ପରିସ୍ଥିତି ଥିଲା, କେଉଁ ପରିସ୍ଥିତିରେ, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପୁରା ଟିକିନିକି ପୁରା ଜେରା ଚାଲିଛି। ପୁରା 1 ଘଣ୍ଟାରୁ ସମୟ ହେଲାଣି ପୁରା ଜେରା ଚାଲିଛି।
ବାସ୍ତବ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଜେରା ସମୟ ଜେରା।
ବର୍ତ୍ତମାନ ସୌମ୍ୟଙ୍କ ଭାଇ ପ୍ରିୟବ୍ରତ ପଣ୍ଡା ସିଧାସଳଖ ଯୋଡ଼େଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯାହା ଆଲୋଚନା ଚାଲୁଥିଲା ବା ଯେତେବେଳେ ଆପଣ ଅଭିଯୋଗ କରୁଥିଲେ ତଦନ୍ତ ଠିକ୍ ହେଉନଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଯାହା ତଦନ୍ତ ଆପଣ କେମିତି ଦେଖୁଛନ୍ତି, ଆପଣ କୋଉ ଦିଗ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମେ ଆମେ ମିଡିଆ ମାନଙ୍କୁ ଅନୁରୋଧ କରୁଛୁ ଯେ ମିଡିଆ ମାନଙ୍କ ପାଖରେ ଆମେ ଆମର ସବୁ ମାନେ ସବୁ କୃତଜ୍ଞ ରହୁଛେ। ମିଡିଆ ମାନଙ୍କ ହାଇଲାଇଟ ଯୋଗୁଁ କେସ୍ ଏତେ ଇଏ ହେଇଛି। ତ ବର୍ତ୍ତମାନ ପାଇଁ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁଛି, ଆମେ ଷ୍ଟାର୍ଟିଂରୁ ବି କହି ଆସିଥିଲୁ, ଯୋଉ ମେନ୍ ଯୋଉ ଦୁଇ ଜଣ ଥିଲେ, ତ କ୍ରାଇମବ୍ରାଞ୍ଚ ଉପରେ ଆମେ ଆଶା ରଖିଛୁ ବର୍ତ୍ତମାନ ପାଇଁ ସୁଦ୍ଧା। କିନ୍ତୁ 4-5 ଦିନ ହେଲାଣି କ୍ରାଇମବ୍ରାଞ୍ଚ ତଦନ୍ତ କଲାଣି ଯେ ମୂଳରୁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଥମ କଥା ଆମେ ଷ୍ଟାର୍ଟିଂରୁ କହି ଆସିଛୁ ଯେ ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ୱାମୀ ପୋଡିକି 95% ବର୍ନ ହୋଇଗଲା, ସ୍ତ୍ରୀ ଜାଣିପାରିଲା ନାହିଁ କେମିତି? ସେଇଠି ତ ମେନ୍ କ୍ୱେଶ୍ଚେନ୍, ସେଇଠି ତ ସବୁଠୁ ବଡ କ୍ୱେଶ୍ଚେନ୍।
ଶ୍ରୀଯୁକ୍ତ ପଣ୍ଡା, ଡିଏଫ୍ଓ ମଧ୍ୟ କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ କହିସାରିଛନ୍ତି ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଜେରା କରାଯିବ। ଯାହା ସୂଚନା ଆପଣ ନିଜେ ମଧ୍ୟ ଦେଖୁଛନ୍ତି, ପାଖାପାଖି ପ୍ରଥମ ଦିନ 6 ଜଣଙ୍କୁ, ଗତକାଲି 2 ଜଣଙ୍କୁ, ଆଜି ମଧ୍ୟ 3 ଜଣ ଡାକ୍ତରକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତଦନ୍ତ ଦିଗକୁ ଆପଣ କେମିତି ଦେଖୁଛନ୍ତି, କେତେ ବିଶ୍ୱାସ ରହିଛି କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର?
ଦେଖନ୍ତୁ, ଆମେ ଯେହେତୁ ଓଡିଶାର ନାଗରିକ, ଆମେ ବିଶ୍ୱାସ ରଖିବା ପାଇଁ ପଡିବ ଓଡିଶାର କ୍ରାଇମବ୍ରାଞ୍ଚ ଉପରେ। ଆମେ କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିଛୁ, ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଶା ରଖିଛୁ। ବର୍ତ୍ତମାନ ପାଇଁ ସୁଦ୍ଧା ଯୋଉ ମେନ୍ ଯେ ଆଜି ଯୋଉ ଡାକ୍ତରଙ୍କୁ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ତାଙ୍କୁ ଜେରା ଚାଲିଛି। ତ ସେଠି ଯୋଉ ପାରଳାଖେମୁଣ୍ଡି ହସ୍ପିଟାଲରେ ଯୋଉ ହେଇଥିଲା, ଯୋଉ କେଳେଙ୍କାରୀ ହେଇଥିଲା, ଜଣେ ଡାକ୍ତର ଇଏ ଟ୍ରିଟମେଣ୍ଟ କରିଥିଲେ, ଆଉ ଜଣେ ଡାକ୍ତର ତାଙ୍କୁ ରେଫର କରିଥିଲେ। ତ ସେଠି ବି ମେନ୍ କିଛି ବି କ୍ରାଇମବ୍ରାଞ୍ଚ ହାତରେ କିଛି ବି ଏଭିଡେନ୍ସ ଲାଗିପାରେ। ତ ନିହାତି କ୍ରାଇମବ୍ରାଞ୍ଚ ତାର ସବୁ ଦିଗରୁ ଇନଭେଷ୍ଟିଗେସନ ଚଲେଇଛି, ଆମେ ଭରସା ବି ରଖିଛୁ। ବଟ୍ ବର୍ତ୍ତମାନ ପାଇଁ ସୁଦ୍ଧା ଆଜିକି 36 ଦିନ ବିତିଗଲାଣି, ଗୋଟେ ନ୍ୟାୟ ଦବାରେ, ନ୍ୟାୟ ପ୍ରକ୍ରିୟାରେ ସମସ୍ତଙ୍କ ଉପରେ ଧୀରେ ଧୀରେ ଭରସା ତୁଟିବାରେ ଲାଗୁଛି। ହୁଏ କି 5 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଏବେ ଇନଭେଷ୍ଟିଗେସନ କରୁଛି, ବଟ୍ 36 ଦିନ ହେଇଗଲାଣି।
ନାଇଁ, ଆପଣ କହୁଛନ୍ତି ଭରସା ରଖିଛି, ଏପଟେ ପୁଣି କହୁଛନ୍ତି ଭରସା ତୁଟି ଯାଉଛି। ବାସ୍ତବିକ କୋଉଟା ଆପଣ ଭରସା ଅଛି ନା ତଦନ୍ତକୁ ନେଇକି ଆପଣଙ୍କ ପୁଣି ପ୍ରଶ୍ନ ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, ଭରସା ତ ଆମେ ଏବେ ବି ରଖିଛୁ କ୍ରାଇମବ୍ରାଞ୍ଚଙ୍କ ଉପରେ, କିନ୍ତୁ ତଦନ୍ତର ଯୋଉ ରହୁଛି କିଛି ନା କିଛି ମନର ମାନେ ଯୋଉ 100% ଭରସାଟା ଆମର ଆଉ ଆସୁନି, କାହିଁକି ନା ଯୋଉ 36 ଦିନ ବିତିଗଲା ପରେ ବି ସେଠିକି ଏପର୍ଯ୍ୟନ୍ତ।
ହଁ, ତାମାନେ ଆପଣ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି,
ଆଜ୍ଞା,
ତାମାନେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି,
ନିହାତି ଦ୍ୱନ୍ଦ୍ୱରେ ରହିବା ପାଇଁ ପଡିବ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, 36 ଦିନ ବିତିଗଲାଣି, ଗୋଟେ ସାମାନ୍ୟ ଗୋଟେ ମର୍ଡର କେସ୍, କ୍ଲାସ 1 ଅଫିସରର ମର୍ଡର କେସ୍, ଗୋଟେ ତାକୁ ମିଷ୍ଟ୍ରିଟାକୁ, ମର୍ଡର ମିଷ୍ଟ୍ରିଟାକୁ ଏପର୍ଯ୍ୟନ୍ତ ନା କ୍ରାଇମବ୍ରାଞ୍ଚ ନା ପୋଲିସ ତାକୁ ପଦାକୁ ଆଣିପାରୁଛି।
ତାମାନେ ଆପଣ କେମିତି ବିଶ୍ୱାସ ରହୁଛି ବୋଲି କହୁଛନ୍ତି? ଆପଣ ତ ଏପଟେ କହୁଛନ୍ତି ଯେ ଏପଟେ ସତ୍ୟତା ସାମ୍ନାକୁ ଆସିପାରୁନି।
ନାଇଁ, ବିଶ୍ୱାସ ରଖିବା ପାଇଁ ପଡିବ, ଯେହେତୁ ଆମେ ସାଧାରଣ ନାଗରିକ, ଓଡିଶାର ସାଧାରଣ ନାଗରିକ, ବିଶ୍ୱାସ ଆମକୁ ରଖିବା ପାଇଁ ପଡିବ ଇନଭେଷ୍ଟିଗେସନ ଅଫିସରଙ୍କ ଉପରେ। ତ ଯେହେତୁ ବର୍ତ୍ତମାନ ପାଇଁ ତାଙ୍କ ହାତରେ ଅଛି ଇନଭେଷ୍ଟିଗେସନ, ଯେ ତାଙ୍କ ଉପରେ ଭରସା ରଖିବା ପାଇଁ ପଡିବ। ଆମେ ତ ଚାହୁଁଛୁ ବର୍ତ୍ତମାନ, କେବଳ ଆମେ ନୁହେଁ, ସାରା ଓଡିଶା ଚାହୁଁଛି ସୌମ୍ୟଙ୍କୁ ନ୍ୟାୟ ଦେବାରେ।
ତାହେଲେ ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣ ବର୍ତ୍ତମାନ କାରଣ କ୍ରାଇମବ୍ରାଞ୍ଚ ତାର
ତ ଡେଫିନେଟଲି ଯଦି ସେଠି ଆମକୁ ନ୍ୟାୟ ନ ମିଳିବ, ଆମେ ଲିଗାଲି ପ୍ରୋସିଡ କରିବୁ।
ଓକେ, ନାଇଁ, ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ଯେପଟୁ ହସ୍ତାନ୍ତର ହେଲା, ଯେପଟୁ ଏଇ କେସ୍ ନେଇଛି, ସେପଟୁ ଆପଣ ଦିଗ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ପାଇଁ ସୁଦ୍ଧା କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ରହିଛି ଯେ କ୍ରାଇମବ୍ରାଞ୍ଚ ନେଲା ପରେ ତାର ମୂଳରୁ ଇନଭେଷ୍ଟିଗେସନ ଆରମ୍ଭ କରିଛି, ମୂଳରୁ ଜଗୁଆଳିଙ୍କ ପାଖରୁ ଆରମ୍ଭ କରି ବହୁତ କିଛି ଟ୍ରୁଥ ବି ଆସିଲାଣି। ଜଗୁଆଳି ଯୋଉ କାଲି ବୟାନ ଦେଲେ ଯେ କଲେକ୍ଟର ସେଠି ଆସିଥିଲେ, ସେ କାହିଁକି ଆସିଥିଲେ, କଣ ପାଇଁ, ସେସବୁ ଜିନିଷର ଏଙ୍ଗୁଲ ମେ ବି କ୍ରାଇମବ୍ରାଞ୍ଚ ତାକୁ ଇନଭେଷ୍ଟିଗେସନ କରିବ। ତ ଆମେ ଆଗରୁ ଯୋଉ କହି ଆସିଛୁ, ମୋ ଭାଇ ଯାହା ବି ତାକୁ ଆଗରୁ ଯାହା କହିଛି ମାନେ ପିଉସୀ ନାନୀଙ୍କ ପାଖରେ, ଆଉ ଆମ ପରିବାର ତରଫରୁ ଯାହା ବି ଅଭିଯୋଗ ଯୋଗୁଛି, ଧୀରେ ଧୀରେ ତାର ସତ ପ୍ରମାଣ ହବାରେ ଲାଗିଛି, ଯୋଉଟା କି ଆମେ ସମସ୍ତେ ଦେଖିପାରୁଛନ୍ତି, ସବୁ ଧୀରେ ଧୀରେ ସତ ହବାରେ ଲାଗିଛି।
ଖୁବ୍ ଶୀଘ୍ର ମଧ୍ୟ ଡିଏଫ୍ ଏବଂ ଖୁବ୍ ଶୀଘ୍ର ଡିଏଫ୍ ଏବଂ ବିଦ୍ୟାଭାରତୀ ମଧ୍ୟ ଜେରା କରାଯିବ, ସେ କଥା ମଧ୍ୟ କାଲି ସ୍ପଷ୍ଟ କରିଛନ୍ତି।
ଆଜ୍ଞା, ତ ମେନ୍ ତ ତାଙ୍କ ନାଁରେ 302 ଆଉ 120 ବି, 2 120 ବି ଦଫା ଲାଗିଛି। ତ ନିହାତି ତାଙ୍କୁ ପ୍ରଥମେ ତାଙ୍କୁ ଇନଭେଷ୍ଟିଗେସନ କରିବା ଭିତରେ ତାଙ୍କୁ ଜେରା ତ ନିହାତି କରାଯିବ, ବଟ୍ ତାଙ୍କ ଘରେ ଜେରା ନ କରାଯାଇ ତାଙ୍କୁ ପୋଲିସ ରିମାଣ୍ଡରେ, ପୋଲିସ ଇଏରେ ରଖି ଇନଭେଷ୍ଟିଗେସନ କରିବା, ଜେରା କରିଲେ ନିହାତି ସତ ପଦାକୁ ଆସିବ।
ନାଇଁ, ଆପଣ ଯେତେବେଳେ ମଧ୍ୟ ଦାବି କରିଥିଲେ ଯେ ବର୍ତ୍ତମାନ ପୋଲିସର ତଦନ୍ତକୁ ଆପଣଙ୍କୁ ଭରସା ନଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ତା କ୍ରାଇମବ୍ରାଞ୍ଚକୁ ଦିଆଯାଉ, ତା ଅନୁସାରେ ତ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଜ୍ଞା, ଆମେ ପ୍ରଥମରୁ ଯୋଉ ଦାବି ରଖିଥିଲୁ କ୍ରାଇମବ୍ରାଞ୍ଚକୁ ଦେବା ପାଇଁ, କ୍ରାଇମବ୍ରାଞ୍ଚ ସେତେବେଳେ ପହଞ୍ଚିଲେ, କ୍ରାଇମବ୍ରାଞ୍ଚ ସେତେବେଳେ ସପୋର୍ଟ କରୁଥିଲେ, ବଟ୍ ଏବେ କ୍ରାଇମବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନ କରୁଛନ୍ତି। ତ କ୍ରାଇମବ୍ରାଞ୍ଚ ଉପରେ ଆମେ ଆଶା ରଖିଛୁ, ବଟ୍ କୋଉଠି ନା କୋଉଠି ଏବେ 36 ଦିନ ବିତିଗଲାଣି, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆକ୍ଚୁଆଲି ମାନେ କଣ ପାଇଁ ଏତେ ଡିଲେ ହଉଛି ଇନଭେଷ୍ଟିଗେସନରେ, କଣ ପାଇଁ ଏତେ ମାନେ ଜଷ୍ଟିସ ମିଳିବାରେ ଏତେ ଡିଲେ ହଉଛି।
ନିଶ୍ଚିତ ପକ୍ଷେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସୂଚନା ପାଇଁ। ବାସ୍ତବ ଆପଣ ସିଧାସଳଖ ଶୁଣୁଥିଲେ, ସୌମ୍ୟଙ୍କ ଭାଇ ମଧ୍ୟ ରହିଥିଲେ। ବର୍ତ୍ତମାନ ତାଙ୍କ କଥା ସେ ଗୋଟିଏ କଥା କହିବାର ଯାହା ପ୍ରତିକ୍ରିୟା ରଖୁଥିଲେ, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ଅଛି, ତଦନ୍ତ ବର୍ତ୍ତମାନ ସୁଦ୍ଧା ଠିକଠାକ ଚାଲିଛି। ବର୍ତ୍ତମାନ ଆଜି 3 ଡାକ୍ତରଙ୍କୁ ଜେରା କରାଯାଉଛି ବା ତଦନ୍ତ ପରିସରଭୁକ୍ତ କରାଯାଉଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ପୋଲିସର ତଦନ୍ତ ଦିଗହରା ହୋଇଥିଲା। ପ୍ରଥମ ଦିନରୁ ହିଁ ତାର ତଦନ୍ତ ଦିଗହରା ହୋଇଥିଲା। ଯେତେବେଳେ କି ସୌମ୍ୟଙ୍କର ବାସଭବନକୁ ଚାବି ପକାଇ ସିଲ୍ କରିବା କଥା ଥିଲା, ସେ ଚାବି ସେ ବନ ବିଭାଗର କର୍ମଚାରୀଙ୍କୁ ହିଁ ହସ୍ତାନ୍ତର କରିଥିଲା। ପ୍ରଥମ ଦିନରୁ ହିଁ ପାରଳାଖେମୁଣ୍ଡି ପୋଲିସର ତଦନ୍ତ ଦିଗହରା ହୋଇଥିଲା, ଯାହାଫଳରେ କି ସୌମ୍ୟଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ ଯେ ପୋଲିସର ତଦନ୍ତ ଦିଗହରା ହେଉଛି। ଦେଖନ୍ତୁ, ପୋଲିସ ଯାହା ଯାହାକୁ ତଦନ୍ତର ଏବଂ ଜେରା ଯୋଉ କରିଥିଲା, ଦେଖନ୍ତୁ, ଦେଖିବାକୁ ଗଲେ ଡିଏଫ୍ଙ୍କର ଜଗୁଆଳି ଏବଂ ମାଳିକୁ ସେ ତଦନ୍ତ ପରିସରକୁ ଆଣିନଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆଣି ସେମାନଙ୍କୁ ପଚରାପଚରି କରିବାରୁ କିଛିଟା ତଥ୍ୟ କାଲି ଯାହା ବାହାରିଲା ଯେ ଜଗୁଆଳି ଯାହା କହିଥିଲେ ଯେ ଜିଲ୍ଲାପାଳ ମଧ୍ୟ।
ନିଶ୍ଚିତ ପକ୍ଷେ ଏକଥା ଆମେ କହିପାରିବା ଯେ ଜଗୁଆଳି ଏବଂ ମାଳିକୁ ଯେତେବେଳେ କାଲି ତଦନ୍ତ ପରିସରଭୁକ୍ତ କରାଗଲା, ସେଠି ମଧ୍ୟ ଗୋଟିଏ ତଥ୍ୟ ଆସିଥିଲା ଏବଂ ଆଜି 3 ଜଣ ଡାକ୍ତରକୁ ମଧ୍ୟ ତଦନ୍ତକାରୀ ଟିମ୍ ବର୍ତ୍ତମାନ ତାଙ୍କୁ ଜେରା କରୁଥିବା ଏହି ଗୋଟିଏ ଅନ୍ୟ ଦିଗ ସାମ୍ନା ଆସୁଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହେଇଛି ବ୍ରେକ୍ର।
ବିସ୍କୁଟ ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କିଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ସଫଳ ପ୍ରଦର୍ଶନ କରିଥିବା ଉଭୟ ପୁରୁଷ ଓ ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉଭୟ ଟିମ୍କୁ 50 ଲକ୍ଷ ଲେଖାଏଁ ଅର୍ଥରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୁଇ ଟିମ୍ର ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ସେହିପରି ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବି 5 ଲକ୍ଷ ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଭାବେ ଅର୍ଥରାଶି ପୁରସ୍କାର ଦିଆଯାଇଛି। ପୁରୁଷ ହକିରେ ସର୍ବାଧିକ ଗୋଲ ସ୍କୋର ପାଇଁ ହରମନପ୍ରୀତ ସିଂ, ଶ୍ରେଷ୍ଠ ଗୋଲକିପର ଭାବେ ଶ୍ରୀଜେଶ ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର ଭାବେ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି। ପୁରୁଷ ହକିରେ ସର୍ବାଧିକ ଗୋଲ ସ୍କୋର ପାଇଁ ହରମନପ୍ରୀତ ସିଂ, ଶ୍ରେଷ୍ଠ ଗୋଲକିପର ଭାବେ ଶ୍ରୀଜେଶ ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର ଭାବେ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି। ସର୍ବାଧିକ ଗୋଲର ସହାୟକ ଭାବେ ନୀଳକାନ୍ତ ଶର୍ମା ଏବଂ ଶ୍ରେଷ୍ଠ ଡିଫେନ୍ସ ଭାବେ ରୂପିନ୍ଦର ପାଲ ସିଂଙ୍କୁ ପୁରସ୍କାର କରାଯାଇଛି। ସେହିପରି ମହିଳା ହକି ଦଳରେ ଥିବା ଓଡ଼ିଶାର ଦିବ୍ୟଗ୍ରେସ୍ ଏକ୍କାଙ୍କୁ ଶ୍ରେଷ୍ଠ ଡିଫେଣ୍ଡର ପୁରସ୍କାର ଭାବେ 5 ଲକ୍ଷ ଟଙ୍କା ଦିଆଯାଇଛି। ଗୁରଜିତ କୌର, ବନ୍ଦନା କଟାରିଆ ସର୍ବାଧିକ ମହିଳା ଗୋଲ ସ୍କୋରର ଏବଂ ଗୋଲ ରକ୍ଷକ ଭାବେ ସବିତା ପୁନିଆଙ୍କୁ ପୁରସ୍କୃତ କରାଯାଇଛି। ସର୍ବାଧିକ ଗୋଲର ସହାୟକ ଭାବେ ରାଣୀ ରାମପାଲ, ନବନୀତ କୌର ଏବଂ ଶ୍ରେଷ୍ଠ ମିଡଫିଲ୍ଡର ଭାବେ ପି ସୁଶୀଲା ଚାନୁଙ୍କୁ ଦିଆଯାଇଛି 5 ଲକ୍ଷ ଟଙ୍କା ପୁରସ୍କାର ରାଶି। ସମ୍ବର୍ଦ୍ଧନା ସଭାରେ ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ସପୋର୍ଟ ଷ୍ଟାଫ୍କୁ ବି ଆର୍ଥିକ ପୁରସ୍କାର ଦିଆଯାଇଛି। ଏହା ସହ ଉଭୟ ଟିମ୍ର ଖେଳାଳିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଥିଲେ। ଏହି ସମୟରେ ଖେଳାଳିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ କି ଓଡ଼ିଶାର ସହଯୋଗରେ ଭାରତୀୟ ହକିର ନୂଆ ଯୁଗ ଆରମ୍ଭ ହୋଇଛି। ଭାରତୀୟ ହକିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ତୁଷାରକାନ୍ତି। ସେହିପରି ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଚାଲିଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ। ଆଉ ଷ୍ଟାଡିୟମ ବୋଲି ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଷ୍ଟାଡିୟମ ବୋଲି ନିର୍ମାଣ କାର୍ଯ୍ୟର ତଦନ୍ତ। ଏହାପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲା ସହରରେ 3ଟି ଷ୍ଟାଡିୟମ କାମ ଚାଲିଛି। ଓଡ଼ିଶାରେ 2023 ବିଶ୍ୱକପ୍ ହକି ଖେଳାଯିବ। ଭୁବନେଶ୍ୱର ସହିତ ରାଉରକେଲାରେ ଖେଳାଯିବ ବିଶ୍ୱକପ୍। ଏଥିପାଇଁ ବିପିୟୁଟି ପରିସରରେ ବିଶ୍ୱସ୍ତରରେ ହକି ଷ୍ଟାଡିୟମ ନିର୍ମାଣ କାମ ଚାଲିଛି। 2022 ସୁଦ୍ଧା ନିର୍ମାଣ କାମ ସରିବାକୁ ଲକ୍ଷ୍ୟ ରହିଛି।
ରାଉରକେଲା ସହର ଗସ୍ତ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ବର୍ତ୍ତମାନ ଆମେ ଆସି ରହିଛୁ ବିପିୟୁଟି ପରିସରରେ। ନିଶ୍ଚିତ ଭାବେ ଦେଖିପାରୁଥିବେ, ମୁଁ କିଛି ଭିଜୁଆଲ୍ସ ଟିକେ ଦେଖିବାକୁ ଚାହିଁବି। ଏଇଠି 5T ସଚିବ ଏବଂ ଏହା ସହିତ କହିପାରିବା କି ଡକ୍ଟର ଶାଲିନୀ ପଣ୍ଡିତ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଆସି ମଧ୍ୟ ତଦାରଖ କରୁଛନ୍ତି କିଭଳି ଭାବରେ ଆଗାମୀ ଦିନରେ 2023 ହକି ବିଶ୍ୱକପ୍ ଏଠାରେ ଖେଳାଯିବ, ସେ ନେଇ ବିଭିନ୍ନ ପ୍ରସ୍ତୁତି ମଧ୍ୟ ଚାଲିଛି। ଏହା ସହିତ କିଭଳି ଭାବେ କାର୍ଯ୍ୟ ଯେଉଁ ଷ୍ଟାଡିୟମର କାର୍ଯ୍ୟ ଅଗ୍ରଗତି ହେବ, ସେ ନେଇ ବିଭିନ୍ନ ତମାମ ଦିଗକୁ ମଧ୍ୟ ଆଲୋଚନା କରିବା ସହ ତଦାରଖ କରୁଛନ୍ତି। ଏବଂ କହିପାରିବା, ଏବଂ ଆଜି ଯେହେତୁ ବିମାନ ଘାଟିରେ ଆସି ପହଞ୍ଚନ୍ତି ସକାଳୁ ସକାଳୁ ପ୍ରାୟ 11ଟା ସମୟରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ସହିତ ହକି ଛକର ଯେଉଁ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମ ତାର ମଧ୍ୟ କାର୍ଯ୍ୟ କିଭଳି ଭାବରେ ଅଗ୍ରଗତି ହେବ, ସେ ନେଇ ମଧ୍ୟ ତମାମ ଦିଗକୁ ଆଜି ଗସ୍ତ ମଧ୍ୟ କରିବା ସହ ତଦାରଖ କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ନିଶ୍ଚିତ କହିପାରିବା, ଆଗାମୀ ଦିନରେ ହକି ବିଶ୍ୱକପ୍ ଆମେ ଯେଉଁଠାରେ ଅଛୁ ସେଠାରେ ମଧ୍ୟ ଖେଳାଯିବ, ତାହାକୁ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଷ୍ଟାଡିୟମ ନିର୍ମାଣ ହୋଇପାରିବ 2022 ସୁଦ୍ଧା ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ 2023 ପୁରୁଷ ହକି ବିଶ୍ୱକପ୍ ଏହି ଜାଗାରେ ମଧ୍ୟ ଖେଳାଯିବ। ଏବଂ କହିପାରେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ଆନ୍ତର୍ଜାତୀୟ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ତେଣୁ କିଭଳି ଭାବରେ ଯଥାଶୀଘ୍ର ସମାପ୍ତ ହେବ। ଏବଂ ଏହି ଜାଗାରେ କହିପାରିବା କି ଯାହାକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତମାମ ଖେଳାଳିମାନେ ମଧ୍ୟ ଆସିବେ, ଅଲିମ୍ପିଆନ ଖେଳାଳି କଥା କୁହନ୍ତୁ, ଆନ୍ତର୍ଜାତୀୟ ଖେଳାଳି ମାନେ ଏଇଠି ଏହି ଜାଗାରେ ଖେଳିପାରିବେ ଏବଂ ରାଉରକେଲାବାସୀଙ୍କ ଯେଉଁ ସ୍ୱପ୍ନ ତାହା ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଏବଂ ଗୋଟେ ପଟେ କହିପାରିବା ସହରବାସୀମାନେ ଆଶା ବାନ୍ଧିଛନ୍ତି ଖୁବ୍ ଶୀଘ୍ର ଏଇ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲେ ଯେ ପୁରା ପାଖାପାଖି ବା କହିପାରିବା ରାଉରକେଲା ସହର ପାଇଁ ଯେଉଁ ଗୌରବ ଯାହା କହିପାରିବା ଆଶା ମଧ୍ୟ ରଖିଛନ୍ତି ତାହା ମଧ୍ୟ ପୂରଣ ହେବ। ଏବଂ କହିପାରିବା ବିଶ୍ୱସ୍ତରୀୟ ମ୍ୟାଚ୍ ମଧ୍ୟ ଖେଳାଯିବ ହକି ବିଶ୍ୱକପ୍। ସେ ନେଇ ତମାମ କଳ୍ପନା ଜଳ୍ପନା ଭିତରେ 5T ସଚିବ ଗସ୍ତ କରିଛନ୍ତି ରାଉରକେଲା ସହରରେ। କିଭଳି ରାଉରକେଲା ସହରର ଯେଉଁ କ୍ରୀଡ଼ା ଯେଉଁ ଷ୍ଟାଡିୟମ ରହିଛି, କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇକି ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ତାହା ମଧ୍ୟ କିଭଳି ଭାବରେ ଯଥାଶୀଘ୍ର ପ୍ରତିଫଳନ ହେବ, ସେ ନେଇ ତମାମ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ଏବଂ କହିପାରିବା ସୁନ୍ଦରଗଡ଼ ଜିଲ୍ଲା ହକିର ଏକ ସ୍ୱତନ୍ତ୍ର ଏନ୍ତୁଳିଶାଳା ଭାବେ ପରିଚୟ ସୃଷ୍ଟି କରିଥିବା, ଆହୁରି କିଭଳି ଭାବରେ ଭିତ୍ତିଭୂମି ବିକାଶର କ୍ରୀଡ଼ାର ଭିତ୍ତିଭୂମି କିଭଳି ଭାବରେ ବିକାଶ ଉନ୍ନତି କରାଯିବ ସେ ନେଇ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ତ ଆଜି ନିଶ୍ଚିତ ଭାବରେ କହିପାରିବା 5T ସଚିବ ଏବଂ କ୍ରୀଡ଼ା ସଚିବ ମଧ୍ୟ ଆସିଛନ୍ତି ଏବଂ ଏ ଟିମ୍ ମଧ୍ୟ ଆଜି ରାଉରକେଲା ସହର ବିଭିନ୍ନ ଷ୍ଟାଡିୟମ ଯେଉଁ ଭାବରେ ତଦାରଖ ଚାଲିଛି ବା ତାକୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ଯଥାଶୀଘ୍ର ଷ୍ଟାଡିୟମ ଗୁଡ଼ିକ ନିର୍ମାଣ ହୋଇ ଏଠାରେ ମ୍ୟାଚ୍ ଖେଳାଯାଇପାରିବ, ଦର୍ଶକ ମଧ୍ୟ ଆସିକି ଦେଖିପାରିବେ, ସେ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ୍ ପାଠପଢ଼ା ହେଲା କାଳ। ନେଟୱାର୍କ ନଥିବାରୁ ପାହାଡ଼ ଉପରକୁ ଯାଇ ପାଠ ପଢ଼ୁଥିବା ବେଳେ ପଥର ଖସିବାରୁ ପ୍ରାଣ ହରାଇଛନ୍ତି ଜଣେ ଛାତ୍ର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର ଘଟିଛି ଅଘଟଣ। ପ୍ରାଣ ହରାଇଥିବା ଛାତ୍ର ହେଲେ କନ୍ଧ ପାଣ୍ଡୁରଗୁଡ଼ା ଗାଁର ଅଦିରା ଜାଗରଙ୍ଗ। ଗାଁ ପାଖ ପାହାଡ଼କୁ ଯାଇ ଆଦିରା ଏକ ବିରାଟ ପଥର ଉପରେ ବସି ମୋବାଇଲ ଅନଲାଇନ୍ କ୍ଲାସ୍ କରୁଥିଲେ। ପଥରଟି ପାହାଡ଼ ଉପରୁ ଖସିଯିବାରୁ ଗୁରୁତର ଆହତ ହୋଇ ପଥର ଖସି ପଡ଼ିବାରୁ ତାଙ୍କର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଖବର ପାଇ ପଦ୍ମପୁର ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଦ୍ରିଆଙ୍କୁ ପଦ୍ମପୁର ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ବିଧାୟକ ଆହତ ହୋଇଥିବା ବେଳେ ତାଙ୍କୁ କାରଟି ଧକ୍କା ଖାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା।
ସକାଳେ ପାଖାପାଖି 8:30 ବେଳେ ଆପଣଙ୍କର ଏଇ ଯେଉଁ ଚଣ୍ଡିଖୋଲ ଆଉ ଜାରକା ମଝିରେ ହଠାତ୍ ଗୋଟେ ଟ୍ରକ୍ ଡାହାଣ ଆଡ଼କୁ ମାଡ଼ି ଆସିଲା, ଯାହାଦ୍ୱାରା କି ଆକ୍ସିଡେଣ୍ଟଟି ହେଲା। ଭଗବାନଙ୍କର ଆଶୀର୍ବାଦ ଏବଂ କିଛି ଲୋକଙ୍କ ଭଲ ପାଉଥିବାର ଆଶୀର୍ବାଦରୁ ମୁଁ ଆଜି ବଞ୍ଚି ଯାଇଛି, ଦ୍ୱିତୀୟ ଜୀବନ ପାଇଛି। ଏ ଜୀବନଟି ହେଉଛି ଭଗବାନଙ୍କର। ଯାହା ହଉ, ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି।
ବିଶେଷ କରି ଚଣ୍ଡିଖୋଲ ଜାରକା ମଝିରେ ଦୁର୍ଘଟଣାଟି ଘଟିଛି। ଯଦିଓ ଆକ୍ସିଡେଣ୍ଟ ଟିକେ ସିଭିୟର ହେଇଛି, କିନ୍ତୁ ଭଗବାନଙ୍କ କୃପାରୁ ମାନ୍ୟବର ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ଭଲରେ ଅଛନ୍ତି।
ତାଙ୍କୁ କୋଉଠିକି ନେଇଥିଲେ ମେଡିକାଲକୁ ଚିକିତ୍ସା?
ପ୍ରାଥମିକ ଚିକିତ୍ସା ପାଇଁ ଆମ ଧର୍ମଶାଳା CSC ଯାଇଥିଲେ। ଯାହା ରିକ୍ୱାୟାର୍ଡ ଥିଲେ, ଡକ୍ଟରମାନେ ଚିକିତ୍ସା କଲା ପରେ ଏବେ ସେ ଅଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ।
ସମ୍ପତ୍ତି ଭାଇ ପାଇଁ ଭାଇକୁ ହତ୍ୟା। ସାନ ଭାଇର ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ। ବେଗୁନିଆପଡ଼ା ଜଗତା ସାହିରେ ସାନ ଭାଇ ରାଧା ପାଣିଗ୍ରାହୀର ଲୋକଙ୍କ ଭିଡ଼। ଗୋଟିଏ ପରେ ଗୋଟିଏ ଦେଶ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ବନ୍ଦ କରି କୂଟନୈତିକ ଏବଂ କର୍ମଚାରୀଙ୍କୁ ଫେରାଇ ନେବାରେ ଲାଗିଛନ୍ତି। ଆମ ବାୟୁସେନା C-17 ବିମାନରେ 192 ଜଣଙ୍କୁ ଭାରତ ଫେରାଇ ଅଣାଯାଇଛି। କାବୁଲ ହମିଦ କରଜାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ।
ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ତାଲିବାନ କବ୍ଜାକୁ ଯିବା ପରେ ଆଫଗାନିସ୍ତାନ ଭବିଷ୍ୟତକୁ ନେଇ ସାରା ବିଶ୍ୱ ଚିନ୍ତିତ। ଏହାକୁ ନେଇ ଜି7 ହେବ ବୈଠକ। ଭର୍ଚୁଆଲ ବୈଠକରେ ଆମେରିକା କରିବ ଅଧ୍ୟକ୍ଷତା, ଯେଉଁଥିରେ ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏନେଇ ଘୋଷଣା କରିଛି ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ପୂର୍ବରୁ ସେନା ପ୍ରତ୍ୟାହାରକୁ ନେଇ ଆମେରିକା ବିଭିନ୍ନ ମହଲରୁ ସମାଲୋଚିତ ହୋଇଥିଲା। ହେଲେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ଠିକ୍ ବୋଲି କହିଥିଲେ ରାଷ୍ଟ୍ରପତି। ରାଜ୍ୟରେ 2 କୋଟି ଟପିଲା ଟିକାକରଣ। ବର୍ତ୍ତମାନ ସୁଦ୍ଧା 2,21,814 ଜଣଙ୍କୁ ଟିକା ନେଇଛନ୍ତି। ସେ ଭିତରୁ 1,53,87,572 ଜଣ ନେଇଛନ୍ତି ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ ନେଇଛନ୍ତି 46,34,242 ଜଣ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
Biscuit ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କିଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ସଂକ୍ରମଣ ସରିଆସୁଛି ଦ୍ୱିତୀୟ ଲହର। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, ପ୍ରଥମ ଲହରରେ କୋଭିଡ ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ଦ୍ୱିତୀୟ ଲହରରେ ସେଭଳି ନିଆଯାଇଛି। ତୃତୀୟ ଲହରରେ ମଧ୍ୟ ନିଆଯିବ। ତେବେ ପିଆଇବି ରିପୋର୍ଟ ଅନୁସାରେ ରାଜ୍ୟରେ ଶିଶୁଙ୍କ ସଂକ୍ରମଣ 12% ପାଖାପାଖି ରହୁଛି। ଯେହେତୁ ଯୁବଗୋଷ୍ଠୀ ଓ ବୟସ୍କ ସଂକ୍ରମିତ ହୋଇସାରିଛନ୍ତି ଓ ଟିକା ନେଇସାରିଛନ୍ତି, ତେଣୁ ଶିଶୁଙ୍କୁ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ଶିଶୁ ସଂକ୍ରମଣ ତଥ୍ୟ ଉପରେ ସପ୍ତାହେ ନଜର ରଖିବା ପରେ ଶିଶୁଙ୍କ ସ୍ଥିତି କେମିତି ଅଛି ଜଣାପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି। ତେବେ ଶିଶୁଙ୍କ ଚିକିତ୍ସା ଲାଗି ଅଧିକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଇକ୍ମୋ ମେସିନ୍ ଇନଷ୍ଟଲେସନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ 9ଟି ମେସିନ୍ ଏସ୍ସିବିରେ ଇନଷ୍ଟଲେସନ ହୋଇସାରିଛି। ଭଲ ଭାବେ ପରୀକ୍ଷା କରାଯିବା ପରେ ମେସିନ୍ କାର୍ଯ୍ୟକ୍ଷମ ବୋଲି କହିଛନ୍ତି ଡିଏମ୍ଇଟି। ମାଲକାନଗିରିରେ ବର୍ଷାର କୋପ ଲଗାଣ ବର୍ଷାରେ ବନ୍ୟା ଭଳି ସ୍ଥିତି। ମାଲକାନଗିରିରୁ ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। କୋରକୋଣ୍ଡା ପୋଲ ଉପରେ ଚାଲୁଛି 4ରୁ 5 ଫୁଟର ବର୍ଷା ପାଣି। ମାଲକାନଗିରିରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ସହର ମଧ୍ୟ ଦେଇ ଯାଇଥିବା ରାସ୍ତାରେ ବି ପାଣି ଚାଲିଛି।
ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀର ଏକ କୋର୍ଟ। ସଙ୍ଗୀନ ଦଫା ଲଗାଇ ଚାର୍ଜଫ୍ରେମ୍ କରିଥିଲା ଦିଲ୍ଲୀ ପୋଲିସ। ଥରୁର କହିଲେ, ମିଳିଲା ନ୍ୟାୟ, 7 ବର୍ଷର ମାନସିକ ତାଡ଼ନାରୁ ମୁକ୍ତି।